Hey guys, hello and welcome back to my channel. So friends, ଆଜିର ବ୍ଲଗ୍ରେ ମୁଁ ଆଜି ଆସିଛି ସପିଂ ମଲ୍। ଆଉ ସପିଂ ମଲ୍ ଗୋଟେ ଏମିତି ପ୍ଲେସ୍ ଯେଉଁଠି ସପିଂ କରିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ମୋତେ ଯେତେବେଳେ ଟାଇମ୍ ମିଳେ, ମୋ ବୋଉକୁ ଯେତେବେଳେ ଟାଇମ୍ ମିଳେ, ଆମେ ଦୁଇ ଜଣ ସାଙ୍ଗ ହେଇ ଆସୁ ସପିଂ ମଲ୍ ସପିଂ କରିବା ପାଇଁ।
ଏଇଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଏଇଟା ବି ଅଛି ଅଲଗା କଲର୍ ଗୋଟେ ଦେଖେ।
ଏଇଟା କ'ଣ ଇୟାର ପଚାରିଲୁ, କ'ଣ ରେଟ୍ ଅଛି?
ଏଇଟା ତ ଅଛି, ତୁ ଅଲଗା କଲର୍ ଦେଖିବୁ ସିନା।
ମୋତେ ବଢ଼ିଆ ଲାଗୁଛି ହାତ।
ହାତକୁ ବହୁତ ଭଲ ଲାଗୁଛି ନା? ହଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ବୋଉର ଏବେ ଷ୍ଟାର୍ଟ ହେଇଗଲା, ପ୍ଲାଷ୍ଟିକ୍ ଡବାରୁ ହିଁ ଷ୍ଟାର୍ଟ ହେଇଗଲା। ମାନେ ଘରେ ପ୍ଲାଷ୍ଟିକ୍ ଡବା ଭର୍ତ୍ତି ହେଇଛି, ହେଲେ ସେ ଯେଉଁଠିକି ବି ଯିବ, ତ ସପିଂ ମଲ୍ ଗଲେ ମୁଁ ମୋର ଡ୍ରେସ୍, କୁର୍ତ୍ତୀ ଏସବୁ ଦେଖିବି। ମୋ ବୋଉର ଏଠି ମନ ଲାଗିବନି। ସେ ଯିବ, ତା'ର ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ର ପ୍ଲେଟ୍, ପ୍ଲାଷ୍ଟିକ୍ର କପ୍ ସେଟ୍ ଏଇସବୁ ହିଁ ଲାଗିବ। ଯେତେ ପ୍ଲାଷ୍ଟିକ୍ ଡବା ଦେଲେ ବି ତା'ର ମାନେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଡବାରେ କେଉଁଥିରେ ମୁଁ ଜିରା ରଖିବି, କେଉଁଥିରେ ହଳଦୀ ରଖିବି, ଏଇସବୁଥିରେ ହିଁ ସେ ଲାଗିଥାଏ। ଏଥିରୁ କେତେଟା ନେବୁ ତୁ ଦେଖୁଛୁ? ଏସବୁ ଗୋଟେ ଡିଜାଇନର ହିଁ ପ୍ଲେଟ୍। ନବୁ ପ୍ଲେଟ୍ ନବୁ? ନବୁ କି କହ?
ଦେଖା କେମିତି ପ୍ଲେଟ୍।
ଏ ଦେଖେ, ନବୁ?
ନା।
ତୋର କ'ଣ? ତୋର ଯେତେ ପ୍ଲେଟ୍ କପ୍ ଦେଲେ ତୁ ନବୁ? ନବୁ ତାକୁ?
ନା।
ଆଉ ଆଜିକା ମନ ଛାଡ଼ି ଯାଇଛି ପ୍ଲେଟ୍ରୁ। ଆଉ ଏଠି ତ ପୁରା ମାନେ ଷ୍ଟାଇଲିଶର ଗଗଲେସ୍ ସବୁ ଅଛି। ତ ଆକ୍ଚୁଆଲି ମୋ ଭାଇକୁ ଗଗଲେସ୍ ବହୁତ ପସନ୍ଦ। ତ ମୁଁ ଯୁଆଡ଼େ ଯିବି, ସେ ମୋତେ ସବୁବେଳେ କୁହେ କି ଦିଦି, ତୁ ଯାଉଛୁ, ତୋର କସ୍ମେଟିକ୍ ଜିନିଷ ସବୁ ଆଣୁଛୁ, ହେଲେ ମୋର ମାନେ ମୋ ପାଇଁ କିଛି ବି ଆଣୁନୁ, ମୋ ପାଇଁ ସବୁବେଳେ ଷ୍ଟାଇଲିଶର ଗଗଲେସ୍ ଆଣୁ। ତାକୁ ବହୁତ ପସନ୍ଦ ଗଗଲେସ୍। ସୋ ଫ୍ରେଣ୍ଡସ୍, ବୁଲାବୁଲି କରିକି ଆମେ ଯଦି ଗୁପଚୁପ୍ ନ ଖାଉ ନା, ତ ବୁଲିବାରେ କିଛି ବି ମଜା ନଥାଏ। ଆଉ ମୁଁ ତ କହିବି, ଆପଣମାନେ ଯଦି ଗୁପଚୁପ୍ ଖାଉଛନ୍ତି, ତାହେଲେ ମେଟ୍ରୋ ବଜାର ପାଖରେ ରାମବାବୁର ବିନା ପିଆଜ ରସୁଣ ଗୁପଚୁପ୍, ଯେଉଁଟାକି ବହୁତ ହି ଟେଷ୍ଟି। ମୁଁ ଖାଇଛି ତ ସେଥିପାଇଁ କହୁଛି, ଯେଉଁମାନେ ଖାଇନାହାନ୍ତି ଆଟଲିଷ୍ଟ ଗୋଟେ ଥର ଟେଷ୍ଟ କରନ୍ତୁ। ଏତେ ଟେଷ୍ଟି ଅଛି, ପିଆଜ ରସୁଣ ମାନେ ପିଆଜ ନାହିଁ କି ରସୁଣ ନାହିଁ, ବହୁତ ହି ଟେଷ୍ଟି ଅଛି। ଏସବୁ ମାନେ ଗୁପଚୁପ୍ର ମସଲା ଦେଖନ୍ତୁ। ମୁଁ ତ କହିବି ୟାକୁ ସବୁ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ୍ ହିଁ କରିପାରିଲିନି। ଆଉ ଆଳୁକୁ ଦେଖିକି ଅନ୍ଦାଜ ଲଗେଇ ପାରନ୍ତି ଗୁପଚୁପ୍ କେତେ ଟେଷ୍ଟ ହେଇଥିବ, କେତେ ଟେଷ୍ଟି ଲାଗୁଥିବ। ଦେଖିକି ଖାଇବାକୁ ଇଚ୍ଛା ହେଲାଣି, ଭାଇ ଯେମିତି କରୁଛନ୍ତି। ହଁ। ୱାଓ, କେତେ ବଢ଼ିଆ ଲାଗୁଛି ଛିଞ୍ଚା। ମୁଁ ଖାଇ ନଥାନ୍ତି, ହେଲେ ମୁଁ ଖାଇବି ଏବେ। ବହୁତ ଟେଷ୍ଟି ଲାଗୁଛି ଗୁପଚୁପ୍। ଯେଉଁମାନେ ଖାଇନାହାନ୍ତି, ଏଠି ଆଟଲିଷ୍ଟ ଥରେ ଗୁପଚୁପ୍ ଖାଇକି ଦେଖନ୍ତୁ, ଗୁପଚୁପ୍ର କେତେ ବଢ଼ିଆ ଟେଷ୍ଟ ଆପଣ ଜାଣିପାରିବେ। ଅଲଗା କେଉଁଠି ଖାଇଲେ ଆମକୁ, ମୋ ବୋଉ ଆକ୍ଚୁଆଲି କେବେ ବି ଗୁପଚୁପ୍ ଖାଏନି, ହେଲେ ଏଇଟା ମାନେ ଏତେ ଟେଷ୍ଟି ଲାଗୁଛି, ଏତେ ଭଲ ଲାଗୁଛି, ତ ସିଏ ବି ଏଠି ଗୁପଚୁପ୍ ଖାଇଲେ। ଦେଖିଲେ, ସିଏ ବି ଆଉ ରହିପାରିଲାନି, ସିଏ ବି ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲା।
ଦେ। ମାନେ ଗୁପଚୁପ୍ର ଯେମିତି ଟେଷ୍ଟ ଅଛି, ପାଣିର ବି ଆହୁରି ବଢ଼ିଆ ଟେଷ୍ଟ ଅଛି। ପାଣି ପିଇବୁ ଭାଇ? ଆଉ ଟିକେ ପାଣି ଦିଅ। ଏ ଖଟା ପାଣିଟା ବହୁତ ଟେଷ୍ଟି ହେଇଛି, ଆଉ ଟିକେ ପାଣି ଦିଅ। ମୋ ବୋଉ ପୁରା ଗୁପଚୁପ୍ ଖାଇ ପାଣି ପିଇ, ସେ କେବେ ବି ଗୁପଚୁପ୍ ଖାଏନି, କହେ ନାଇଁ, ମୋତେ ଭଲ ଲାଗେନି, ମୁଁ ଖାଇବିନି। ହେଲେ ଏଠି ଏତେ ଟେଷ୍ଟି, ମାନେ ପାଣି ଏତେ ଟେଷ୍ଟି, ଆଳୁ ଏତେ ଟେଷ୍ଟି, ସବୁ କିଛି ବହୁତ ଟେଷ୍ଟି ଅଛି। ତ ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ, ଜାଣିପାରିବେ ମାନେ ଟେଷ୍ଟଟା କ'ଣ ଲାଗୁଛି। ମୁଁ କହିଲେ ତ କେହି ବିଶ୍ୱାସ କରିବେନି। ତ ଗୋଟେ ଗୋଟେ ଜିନିଷ ଥାଏ, ନିଜେ ନ ଖାଇବା ଯାକେ, ନିଜେ ନ କିଣିବା ଯାକେ ଆମେ କେହି ବିଶ୍ୱାସ କରିପାରିବେନି। ମୋତେ ମଞ୍ଚୁରିଆନ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମାନେ ଏତେ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ମଞ୍ଚୁରିଆନ୍ ମୋତେ ବହୁତ ପସନ୍ଦ। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ଯେଉଁ ବ୍ଲଗ୍ରେ ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କଲି। ତ ପୁଣି ଦେଖା ହେବ ମୋର ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ।